କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି supreme court. Delhi bureau chief Ashutosh Raut ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଆଶୁତୋଷ, କେଜରିୱାଲଙ୍କୁ ଯଦିଓ ଆଶ୍ୱସ୍ତି ମିଳିଛି, ଇଡି ମାମଲାରେ ଯଦିଓ ଅନ୍ତରୀଣ ଜାମିନ ମିଳିଛି, କିନ୍ତୁ ସେ ପୂର୍ବ ଭଳି ଜେଲରେ ରହିବେ, କାହିଁକି ନା ସିବିଆଇ ମଧ୍ୟ ଗିରଫ କରିଛି।
ନିଶ୍ଚିତ ଭାବରେ, ଯେମିତି ଆପଣ ଜାଣିଥିବେ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଦିଲ୍ଲୀ ଚିଫ ମିନିଷ୍ଟରଙ୍କୁ ଯୋଉ Prevention of Money Laundering Act ଅନୁସାରେ ଗିରଫଦାର କରାଯାଇଥିଲା, ସେଠାରେ ତାଙ୍କୁ ନିଶ୍ଚିତ ଭାବରେ ଇଣ୍ଟରିମ୍ ବେଲ୍ ମିଳିଛି। ଦ୍ୱିତୀୟ କଥା ହେଲା, ସିଏ ଯୋଉ ଚ୍ୟାଲେଞ୍ଜ କରିଥିଲେ ତାଙ୍କର ଆରେଷ୍ଟଟାକୁ, ଯେତେବେଳେ ତାଙ୍କୁ ଗିରଫଦାର କରାଗଲା, ସେ ସେଇଟାକୁ ଚ୍ୟାଲେଞ୍ଜ କରିକିରି ସୁପ୍ରିମକୋର୍ଟ ଯାଇଥିଲେ ଯେ ମୋର ଭେରି ଆରେଷ୍ଟଟା ହଉଛି ଇଲିଗାଲ। ସେଟାକୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଲାର୍ଜର ବେଞ୍ଚକୁ ରେଫର କରିଦେଇଛନ୍ତି ଏବଂ ଆଙ୍କୁ ଇଣ୍ଟରିମ୍ ବେଲ୍ ଦେଇଛନ୍ତି। ତାପରେ ଆଉ ଗୋଟିଏ କଥା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଆଙ୍କର ହେଲ୍ଥ ଗ୍ରାଉଣ୍ଡରୁ ଆମେ ଆଙ୍କୁ ଦଉଛୁ ଇଣ୍ଟରିମ୍ ବେଲ୍। ତାପରେ ଆଉ ଗୋଟିଏ କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ it is up to Kejriwal, ସିଏ ଚିଫ ମିନିଷ୍ଟର ଗାଦିରେ ରୁହନ୍ତୁ ନ ରୁହନ୍ତୁ, ସେଟା ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ। କିନ୍ତୁ ଯୋଉଭଳି ଭାବରେ ଇଣ୍ଟରିମ୍ ବେଲ୍ ଦିଆଯାଇଛି ଏବଂ ତାଙ୍କର ଯୋଉ ଭେରି ଆରେଷ୍ଟଟାକୁ ସେ ଚ୍ୟାଲେଞ୍ଜ କରିଥିଲେ, ସେଟାକୁ ଗୋଟେ ଲାର୍ଜର ବେଞ୍ଚକୁ ରେଫର କରାଯାଇଛି, ନିଶ୍ଚିତ ଭାବରେ ଟେମ୍ପୋରାରିଲି ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା। କିନ୍ତୁ ପ୍ରିୟଙ୍କା, ଆପଣ ଜାଣିଥିବେ, ଜୁନ 25ରେ ତାଙ୍କୁ ଯେତେବେଳେ ସିବିଆଇ ଆରେଷ୍ଟ କଲା, ଯେତେବେଳେ ସେ ତିହାଡ଼ ଜେଲରେ ଥିଲେ, ତାଙ୍କୁ ପଚରା ଉଚରା କରିକିରି ସିବିଆଇ କେସରେ ବର୍ତ୍ତମାନ ତାଙ୍କର ଚାଲିଛି, ସେ ବିଷୟରେ ଯେ ପର୍ଯ୍ୟନ୍ତ ବେଲ୍ ନ ମିଳିଛି, ଇଡି କେସରେ ଯେତେବେଳେ ତାଙ୍କୁ ବେଲ୍ ମିଳିଲା, ତା ଅର୍ଥ ନୁହେଁ ସେ ବାହାରକୁ ଆସିପାରିବେ। ବର୍ତ୍ତମାନ ସିଏ ସିବିଆଇ କେସରେ, ସିବିଆଇ ଯୋଉ କେସ୍ ଆରେଷ୍ଟ କରିକି ତାଙ୍କୁ ରଖିଛି ତିହାଡ଼ ଜେଲରେ, ସେଥିରେ ଯେ ପର୍ଯ୍ୟନ୍ତ ବେଲ୍ ନ ମିଳିଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେ ତିହାଡ଼ ଜେଲରେ ରହିବେ। ଟେମ୍ପୋରାରୀ ରିଲିଫ ମିଳିଛି। ତାଙ୍କର ଭେରି ଆରେଷ୍ଟଟାକୁ ଇଡି ଦ୍ୱାରା ସେ ଚ୍ୟାଲେଞ୍ଜ ଯୋଉ କରିଥିଲେ, ସେଟାକୁ ଗୋଟେ ଲାର୍ଜର ବେଞ୍ଚକୁ ପଠାଯାଇଛି ଏବଂ ସିବିଆଇ କେସରେ ସେ ଆରେଷ୍ଟ ହେଇଥିବାରୁ ସେ ବର୍ତ୍ତମାନ ତିହାଡ଼ ଜେଲରେ ରହିବେ। ତେଣୁକରି ତାଙ୍କୁ ଟେମ୍ପୋରାରୀ ଆଶ୍ୱସ୍ତି ନିଶ୍ଚିତ ଭାବରେ ମିଳିଛି ଏବଂ କୋର୍ଟ
ବିଲକୁଲ, ଟେମ୍ପୋରାରିଲି ଆଶ୍ୱସ୍ତି ମିଳିଛି, କିନ୍ତୁ ବର୍ତ୍ତମାନ ବି ଜେଲରେ ରହିବେ ଅରବିନ୍ଦ କେଜରିୱାଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।